ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ବେବି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଖୁବ୍ ସୁନ୍ଦର ରୋଷେଇଟିଏ ଆମେ ନେଇକି ଆସିଛୁ। ତ ଦେଖନ୍ତୁ, ଇଏ ଗୋଟେ ପ୍ରକାର ଅଣ୍ଡା। ତ ଇଏ ଗୁଣ୍ଡୁରି ଚଢ଼େଇ ଅଣ୍ଡା ବୋଲି କହୁଛନ୍ତି। ତ ଆପଣମାନଙ୍କ ଆଡ଼େ କ'ଣ କହନ୍ତି ନିହାତି କମେଣ୍ଟ କରିକି ଜଣେଇବେ। ତ ଏଇ ଅଣ୍ଡା ଆଜି ଛୋଟ ସାଇଜ୍ର ହେଇଛି, ପୁରା ଟୁଇଁ ଟୁଇଁ ଏଡ଼ିକି ଏଡ଼ିକି। ତ ତାକୁ ଆମେ ନେଇକି ଆସିଛୁ ଆଜି ତା ସହିତ ଖାଇବା ବନେଇବୁ ବୋଲି। ତା ସହିତ ଆଜି କ'ଣ ବନା ହେବ ରିଙ୍କି?
ବିରିୟାନୀ, ଗୁଣ୍ଡୁଚି ଚଢ଼ା ଅଣ୍ଡା ବିରିୟାନୀ।
ତ ଆଜି ଆମେ ବନେଇବୁ ଗୁଣ୍ଡୁରି ଚଢ଼େଇ ଅଣ୍ଡାର ବିରିୟାନୀ। ତ ଆପଣମାନେ ଦେଖିବେ, ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ ନିହାତି କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ରୋଷେଇଟି ଆରମ୍ଭ କରିବା। ଆମେ ଏଠି ବାସନଟିରେ ପାଣି ବସେଇ ଦେଇଛୁ। ଏବେ ଅଣ୍ଡା ଗୁଡ଼ିକ ସେଇଥିରେ ଦେଇକି ସିଝେଇ ନେବା। ରିଙ୍କି, ଲେମ୍ବୁଟେ କାଟ, ତା ଦେହରେ ଟିକେ ଚିପୁଡ଼ିବା। ଗୋଟେ ହେଲା ତ ଅଣ୍ଡାରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା।
ମୋ ଆଖି ପୋଡ଼ିଗଲାଣି।
ଆଖି ପୋଡ଼ିବ ପିଆଜ ଏତେ କାଟିଲେ। ଅଣ୍ଡା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ତାକୁ କାଢ଼ି ନେବା। ଗୋଟେ ଗୋଟେ ଅଣ୍ଡା ଫାଟି ଯାଇଛି। କଡ଼େଇ ଗରମ ହେଇଗଲାଣି, ଏବେ ଆମେ ସେଥିରେ ତେଲ ଦେଇଦେବା। ଏଗୁଡ଼ା ସାଧା ତେଲ। ତେଲ ଗରମ ହେଇଗଲାଣି, ଆମେ ସେଥିରେ 2ଟି ତେଜପତ୍ର, 2 3 ଖଣ୍ଡ 4 ଖଣ୍ଡ ଡାଳଚିନି ଦେଇଦେବା। ଗୋଲମରିଚ, ସାହାଜିରା, ଏମିତି ଯେଉଁ ଗୋଟା ମସଲା ଆସୁଛି, ଗୋଟା ମସଲାରୁ କିଛି ଦେଇଦେବା। ଏବେ ସେଥିରେ ଆମେ ପିଆଜ ଦେଇଦେବା। ପିଆଜରେ ଦେଇଦେବା ଆମେ ଲୁଣ। ପିଆଜ
ଅଦା ରସୁଣ ବାଟି ନେବା। ଦେଖୁନ ମାମା।
ପିଆଜ ସିଝିଗଲାଣି, ଏବେ ସେଥିରେ ଆମେ ଅଦା ରସୁଣ ବଟାକୁ ଦେଇଦେବା। ମସଲା ହେଇ ଆସିଲାଣି, ଏବେ ସେଥିରେ ଆମେ ଦେଇଦେବା ବିରିୟାନୀ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏଇଟା ହେଲା ଆମର ଚଟଣି ମଞ୍ଜି ଗୁଣ୍ଡ। ଏବେ ତାକୁ ଭଲରେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷେଇବା। ଦେଖନ୍ତୁ, ମସଲାଟି ଏକଦମ ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ଚିକେନକୁ ଭଲ ଭାବରେ ଧୋଇକି ହଳଦୀ ଗୋଳେଇକି ରଖିଦେଇଥିଲୁ, ତାକୁ ଦେଇଦେବା। ଚିକେନ ହେଇଗଲାଣି, ଏବେ ସେଥିରେ ଆମେ ଚଟଣି ପତ୍ରକୁ ଦେଇଦେବା। ଏବେ ଆମେ ଏ ଗୁଣ୍ଡୁରି ଚଢ଼େଇ ଅଣ୍ଡାକୁ ସେଇଥିରେ ଦେଇଦେବା। ଏବେ ତାକୁ ଘାଣ୍ଟି ଦେବା। ମସଲାଟି ହେଇଗଲାଣି, ଚିକେନ ମଧ୍ୟ ସିଝିଗଲାଣି ଅଧା ଅଧି। ଏବେ ତାକୁ କାଢ଼ି ନେବା।
ତାପରେ ଆମେ ରାଇସ୍ଟି ବସେଇବା। ଏବେ ସେଥିରେ ଆମେ କିଛି ତେଜପତ୍ର, ଖଣ୍ଡେ ଡାଳଚିନି ଦେଇଦେବା। ଗୋଟା ମସଲା କିଛି ଦେଇଦେବା, ଗୁଜୁରାତି ଆଉ ସାହାଜିରା, ଗୋଲମରିଚ, ସବୁ ଜିନିଷ ଅଛି ଏଥିରେ, ଲବଙ୍ଗ। ଏବେ ସେଥିରେ ଆମେ ବିରିୟାନୀ ଅତର ଟିକେ ଦେଇଦେବା। ଲୁଣ, ଚଟଣି ପତ୍ର, କଞ୍ଚା ଲଙ୍କା। ପାଣି ତାତିଗଲାଣି, ଏବେ ଆମେ ସେଥିରେ ଚାଉଳକୁ ଦେଇଦେବା। ଲେମ୍ବୁ ଦୁଇ ଫାଳ ଏଥିରେ ଚିପୁଡ଼ି ଦେବା ରାଇସ୍ରେ। ଲେମ୍ବୁ ଚିପୁଡ଼ି ଦେଲେ ଭାତର ଟେଷ୍ଟଟା ଟିକେ ଅଲଗା ଆସିବ। ଏବେ କଚୁମ୍ବରରେ ଆମେ ଦହିକି ଦେଇଦେବା। କଚୁମ୍ବର ନହେଲେ ବିରିୟାନୀ ଜମାରୁ ବି ଖାଇହେବନି, ଭଲ ତ ଲାଗିବନି। ଆଉ ଦେଖନ୍ତୁ, ଚିକେନ୍ ତ ଭଲ ଭାବରେ ହେଇଯାଇଥିଲା। ଏବେ ତା ଦେହରେ ରାଇସ୍ ଗୁଡ଼ିକ ଦେଇଦେବା। ରାଇସ୍ ବି ଆମର 70% ଖଣ୍ଡେ ହେଇଗଲାଣି। ଭାତଟା ବଢ଼ିଆ ବାସ୍ନା ହେଉଛି ନା?
ହଁ।
ଆଉ ପୁଣି ପୁରା ଲମ୍ବା ଲମ୍ବା ଭାତ ହେଇଛି।
ବିରିୟାନୀ ଚାଉଳ।
ହଁ ବା। ଚଟଣି ପତ୍ର ଦେଇଦେବା, ମସଲା ଗୁଣ୍ଡ ଦେଇଦେବା, କଲର୍ ଦେଇଦେବା। ଏଇଟା ଅରେଞ୍ଜ କଲର୍ଟା, ରେଡ଼୍ କଲର୍। ଏବେ ଡିସ୍ ଟିକେ ଘୋଡ଼େଇକି ବିରିୟାନୀ ଟିକେ 15 ମିନିଟ୍ ଖଣ୍ଡେ, 20 ମିନିଟ୍ ଖଣ୍ଡେ ଦମ୍ ଦେଇଦେବା।
ଅନ୍ଧାର ତମର ଧୋଇବ କେମିତି?
ଅଣ୍ଡା ଗଡ଼ିଗଲାଣି।
ଅଣ୍ଡା ଗଡ଼ିଗଲା।
ଚୁଇଁ ଅଣ୍ଡା ଗଡ଼ିକି ଯାଇକି ଏତିକି ଗଲାଣି। ଏତିକି ଖାଇବ।
ହୁଁ, ମୁଁ ଖାଇକି ଆସିଥିଲି।
ରାଜା।
ପୁରା ବଢ଼ିଆ ଲାଗୁଛି।
ହୁଁ।
ବଢ଼ିଆ ବାସ୍ନା ହେଉଛି। ଅଣ୍ଡାଟା ବି ବଢ଼ିଆ ଲାଗୁଛି।
ଅଣ୍ଡା କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଅଣ୍ଡା।
ଛୋଟ।
ଚଣ୍ଡିଆ ଗୁଡ଼ା କେତେ ବଡ଼ ବଡ଼ ହେଇଛି ଦେଖ।
ଟୁଇଁ ଟୁଇଁ।
ତାଠୁ ଛୋଟ ଇଏ।
ଗୋଟେ ଥରେ କି ଗୋଟେ। କେମିତି ଲାଗୁଛି?
ପୁରା ନମ୍ବର ୱାନ୍, ବାସ୍ନା ବି ବଢ଼ିଆ ହେଉଛି।
ଅଣ୍ଡା ଏକଦମ ବଢିଆ ହେଇଛି।
କେମିତି ହେଇଛି କୁହ?
ଭଲ ହେଇଛି।
ସାଙ୍ଗମାନେ, ଆଜି ଗୁଣ୍ଡୁରି ଚଢ଼େଇ ଆଉ ଚିକେନ୍ ଦେଇକି ଯେଉଁ ବିରିୟାନୀଟି ହେଇଛି, ବହୁତ ଭଲ ହେଇଛି ଆଉ ତା ଟେଷ୍ଟ ମଧ୍ୟ ଭଲ ଅଛି। ମସଲା ଠିକ୍ଠାକ୍ ଅଛି ଟି?
ପୁରା ମସଲା ଦେଇଛି, ବଢ଼ିଆ ବାସ୍ନା।
ତ ଅଣ୍ଡା ଏତେ ଛୋଟ ଛୋଟ ଅଛି, ତାକୁ ଖୋଜିବାକୁ ପଡ଼ୁଛି। ତ ଏମିତି ହେଇଛି, କିନ୍ତୁ ବିରିୟାନୀଟା ବହୁତ ଭଲ ହେଇଛି। ଗୋଟେ ଥରରେ ଗୋଟେ ଅଣ୍ଡା। ତ ଖାଇବାଟା ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ଦେଖିକି ଆମ ଭିଡ଼ିଓ, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଆମ ରୋଷେଇଟା ଠିକ୍ଠାକ୍ ଅଛି କି ନାହିଁ, ସେଇଟା ମଧ୍ୟ ଜଣେଇବେ। ରହିଯାଉଛି, ସମସ୍ତଙ୍କୁ ନମସ୍କାର। ଯିବା ପୂର୍ବରୁ ଚ୍ୟାନେଲଟିକି ଟିକେ ସବସ୍କ୍ରାଇବ୍ କରିଦେଇକି ଯିବେ।